ହ୍ୟାଲୋ ସାଙ୍ଗମାନେ, welcome my channel, welcome my new vlog। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ବହୁତ ସାରା ମଜାମସ୍ତି ଅଛି। ଆଉ ଆମ ଘରକୁ କିଏ ଆସୁଛନ୍ତି, କ'ଣ ସବୁ ହେଉଛି, ଆଉ ଆମେ ରାତି ସାରା ଆଜି କ'ଣ ସବୁ ମଜାମସ୍ତି କରୁଛୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଏବେ ନିହାତି 5ଟା ବାଜିଗଲାଣି, ତ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, କୁନ୍ଦେ ସେପଟେ କ'ଣ କରୁଛି ଆମେ ଦେଖିବା, ଆଉ ମୁଁ କ'ଣ କରୁଛି, କିଏ ଆସୁଛି, ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ତ କୁନ୍ଦେ ଏବେ ମୁଣ୍ଡ କୁଣ୍ଢେଇକି ପଳେଇ ଆସିଲା ତା କାମ କରିବାକୁ। ତ ମୁଁ ବି ଯାଏ କଖାରୁ ବାଟିଦେବି, ସେ କାଲି ବଢ଼ି ପକେଇବ। ଦେଖୁଛୁ, ସନ୍ଧ୍ୟା ଦଉଛି, ପୁଣି ପଚାରୁଛୁ କ'ଣ କରୁଛୁ। ମାନେ କି ପ୍ରକାର କୋଶ୍ଚେନ ଏଇଟା? ଆନ୍ସର?
ନା, ସନ୍ଧ୍ୟା ଦେଇଦେ ଜଲ୍ଦି ଜଲ୍ଦି। ରାତିକି ବହୁତ ଖଟିବାର ଅଛି ନା, ଖଟିବୁ। ଏବେ ସନ୍ଧ୍ୟା ଦେ, ମାନେ ଖଟିବା ପାଇଁ ରେଡି ହେଇଯା। ଆଉ
ସନ୍ଧ୍ୟା ଦେଇକି ମାନେ ରେଷ୍ଟ ନେଇକି ବସିବି।
ସନ୍ଧ୍ୟା ଦେଇକି ଖଟିବା ପାଇଁ ରେଡି ହେଇକି ରହ। ହଁ, ଚଷମା ଲଗେଇ ଆଇଛୁ। ହାଇ। ତୁ କୁଆଡେ କମ୍ପ୍ୟୁଟର କ୍ଲାସ ଯାଉଛୁ?
ହଁ ପା, ଯାଇଥିଲା, ନେଇକି ଆଇଲା। ଏଇଟା ତୋ ଫୋନ।
କିଏ ଆଇଛି? ସେ ଅନେଇଛି ମାମାଲି ଦେଇ ମୁହଁକୁ ପୁରା କନଷ୍ଟାଣ୍ଟ ସେ ଅନେଇଛି। କିଏ ଆଇଛି?
ପପି।
ପପି।
କୁଚୁ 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 କୁଚୁ।
ସେ ଅନଉଛି, କିଏ ନୂଆ ଲୋକ ଆଇଛି।
ନା, ସେ କିଛି ଦେଖିଛି ନା, ତାକୁ ଆଗରୁ ଦେଖିଛି, ସେଇଥିପାଇଁ ସେ ଏମିତି ହଉଛି।
ଥିଲା ଚା କରିବାକୁ, ସନ୍ଧ୍ୟାବେଳେ ଗରମା ଗରମା ଚା। ଆଁ?
ଆଣି କପଡ଼ା ଟାଣି ଚାଟା।
ଏବେ ନାଲି ଚା ହେଇଗଲା ରେଡି, ଯିବା ବାପାଙ୍କୁ ଦେଇଦବା। ଏବେ ପଳେଇ ଆସିଲା ମସଲା ରେଡି କରିବାକୁ। ଆଜି ରାତିରେ କ'ଣ କରିବୁ?
ଆଜି ରାତିରେ ହବ ଗୋଟେ ସ୍ପେଶାଲ।
ରୁଟି କରିବୁ ନା କ'ଣ କରିବୁ, ପିଠା?
ରୁଟି କରିବି।
ରୁଟି, ହଉ। ଚୁଲିରେ ଆସିକି ବସେଇଦେଲା କଢ଼େଇ, ଚିକେନ କଷିବ ବୋଲିକି। ତ ମୁଁ ଏବେ ଅଟା ଦଳିବା ପାଇଁ କୁନ୍ଦେ ଅଟା ନେଇ ଆସିଛି, ଅଟା ଦଳିମି ନା କ'ଣ କୁନ୍ଦେ?
ଅଟା ଦଳିବୁ।
ପୁରୀ ଛାଣିବୁ, ଚିକେନ କଷିବୁ।
ବହୁତ ଦିନ ପରେ ପୁରୀ ଚିକେନ ଖାଇବୁ।
ତ କହିଲୁ ପୁରୀ ଚିକେନ।
ମୋର ଇଚ୍ଛା ଥିଲା ନା।
ନିଜର ଇଚ୍ଛା ଥିଲା, ଖାଲି ତାକୁ ପଚାରିଲା ଆଉ ନ।
ସିଏ ଯଦି ମନା କରିଥାନ୍ତା ମୁଁ କରିନଥାନ୍ତି, କିନ୍ତୁ କାଳେ ବାହା ହବ, କାଳେ ଅଏଲି ଜିନିଷ ଖାଉଥିବ ଖାଉଥିବ।
ହେ।
କିନ୍ତୁ ମୁଁ ତ ବାହା ହେବାର ଖାଇବିନି କିଛି ଜିନିଷ ପୂର୍ବରୁ।
ମାନେ କଖାରୁ ବାଟୁଥିଲି ଗ୍ରାଇଣ୍ଡରରେ, ମାନେ ଏମିତି ଛିଟକିଲା ମୋ ମୁହଁ, ଫ୍ରିଜ୍ ସବୁ ଅବସ୍ଥା ହାଲିଆ ହେଇଗଲା। ତ ଡ୍ରେସ୍ ଚେଞ୍ଜ କରି ଫ୍ରିଜ୍ ସବୁ ପୋଛିକି ଏବେ ଆସିଲି। କୁନ୍ଦେଇ ସେ ଚୁଲି ପାଖକୁ ଗଲାଣି ରୋଷେଇ କରିବା ପାଇଁ। ତ ଚାଲ ଦେଖିବା କୁନ୍ଦେଇ ସେଠି କ'ଣ କରୁଛି ସବୁ। ରଖିଦେଇଛି। କ'ଣ ଗପୁଛ ଦି ଜଣ? ମୋ କଥା ଖୁସି ଲାଗିଲା ଯାହା ଶୁଣିକି। ଝିଅ ଆଉ କ'ଣ ଅଛନ୍ତି? ଝିଅ ସବୁ ଅଭାବ। ମାମୁଁ ଘର ସାହିରେ ଅଛନ୍ତି କେଇ ଜଣ। ହୁଁ, ସେ ଅଛି, ସେ କେଇ ଜଣ ଅଛନ୍ତି ସେଠି। ମାମୁଁ ଘର ଗାଁରେ ଝିଅ ଅଛନ୍ତି, ଆମ ଗାଁରେ ବିଲକୁଲ ନାହାନ୍ତି। ଆମ ସାହିରେ ପା ଆମେ ତିନି ଜଣ ଅଛୁ, ଇଏ ଆମେ ଦି ଜଣ, ପିଙ୍କି ଦେଇ। ମୁଁ ଏବେ ଅଟା ଦଳିବା ପାଇଁ ପଳେଇ ଆସିଲି। ଲଙ୍କା ଜମାରୁ ବଟା ହେଇନି, ଲଙ୍କା ଗୁଣ୍ଡ ତୋ ହିସାବରେ ପକା, ତୋ ହିସାବରେ ଯେତିକି ପକେଇବା କଥା ପକା। ଇଏ ବିଚାରୀ ବସିଛନ୍ତି, କିଛି ଜାଣିନାହାନ୍ତି।
ନା, ମୁଁ ତ କେତେବେଳେ କିଛି ଜାଣିନି।
ପୁରା ଚୁପଚାପ। ବାହା ହେଇକି ପଳେଇବେ ତ ସେଥିଲାଗି ଚୁପଚାପ ପୁରା। ମନ ଦୁଃଖ ଆଉ ନା କ'ଣ? ଯାଇକି ଆଉ କୋଉ ଗାଁରେ ରହିବ, ଆମ ଗାଁ ଛାଡ଼ିକି ପୁରା ଜିଲ୍ଲା ଛାଡ଼ିଦବ ବୋଧେ ମାମାଲି, ଜିଲ୍ଲା ପାର। ତାଙ୍କର କଟକ।
କଟକ ସାଲେପୁର, ମୁଁ କିନ୍ତୁ
କଟକ ଆଉ ଏଇ କେନ୍ଦ୍ରାପଡ଼ା ଡିଷ୍ଟ ଛାଡ଼ିଦବ, ଯାଜପୁର ଛାଡ଼ିଦବ, କଟକ ବାଲିଯାତ୍ରା ଯିବ ଆଉ।
ମାମାଲି ବାଲିଯାତ୍ରା ଯିବୁ, ଆମେ ଡାକିବେ ବାଲିଯାତ୍ରା।
କୁନ୍ଦେ ଆଗୁଆ କହିଲାଣି।
କେବେ ଯାଇନି।
ଅଧା ହେଇଗଲାଣି। ଏଠି କୁନ୍ଦେ ବଇଛି, ଏଠି ମାମାଲି ଦେଇ ବସିକି ଦେଖୁଛନ୍ତି। ଏଠି ମେନ୍ ଷ୍ଟେଜରେ ଅଛନ୍ତି ଆମର ଗୁଡି ଦେଇ ଆଉ ଝିଅ। ଦେଖାନି ଝିଅକୁ, ସେ ସେଠି ହାଏ କରୁଛି। ମିସ୍ କରୁନ ଆମକୁ।
ବହୁତ ମିସ୍ କରୁଛି, ମିସ୍ you.
ସେ କାନ୍ଦି ପକେଇଲାଣି ପୁରା।
କେମିତି ଖାଉଛ?
ଆଉ ଏଠି ଝିଅ ବି ଖେଳୁଛି। କୁନ୍ଦେଇ ଏଠି ଆମର ଚିକେନ ଅଧା ସରିଲାଣି।
ଦେଖ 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 ମାଉସୀ।
ଜିଙ୍ଗୁଲ। ଆଉ କଣ କହ?
ଆଉ କଣ କହିମି? ଚିକେନ ରୁଟି ଖାଅ। ମୋ ଛୁଆ କହିଲାଣି ତମ ପାଇଁ କଣ ପୁରୀ କରିବ ମୋ ଛୁଆ।
ଭିଡିଓ କଲେ ଦେଖିକି ମନ ଖୁସି କରିଦେ ଆଉ।
ମୋ ଛୁଆ ହାତରୁ ଖାଲି ଖା ଲୋ ଖା।
ତୁ ତ ଆସିଲୁ ନାଇଁ, ତତେ ତ ଡକା ହେଲା, ତୁ ଆସିବୁନି, ତାକୁ ଆମେ କଣ କରିପାରିବୁ?
16 ତାରିଖରେ ଆସିବ।
ଲାଗୁଛି, ତୁ କହନା।
କାନ୍ଦି ପକା, କାନ୍ଦି ପକା।
16 ତାରିଖ କେତେ?
ଲୁହ ଟିକେ ପୋଛ।
ବିବାହ ଘରରେ ଦେଖା ହବ ତୁମ ସାକ୍ଷାତ ସହ ନା ତୁମ ସହ ସାକ୍ଷାତ ହବ? କହିବା ପ୍ରୋସେସିଂ ଟା ଭୁଲ ହେଇଗଲା ମୋର ଆଉ।
ଛୁଆ ତାର ଗୋଟେ ଗୋଟେ ଯାତ୍ରାର ନାଁ କଣ ଦେଖିବା? ତାର ଟିମ ର ଗୋଟେ ଯାତ୍ରାର ନାଁ କଣ?
ତୁ ତୋର ମନେ ରଖ।
ମନେ ନାହିଁ ବେ।
ଶିଆଳ ପକେଇଲା।
ତୁ ଭୁଲି ଯାଇଛି, ତୋ ସାଙ୍ଗରେ ଭାବ।
ଚାଲନ୍ତୁ, କୁନ୍ଦେଇ ଚିକେନ କରିସାରୁ, ପୁରୀ ଛାଣି ଖାଇବା ଆଉ। ଏଠି କୁନ୍ଦେଇ ଅନ୍ଧାର ହଉଛୁ। ଏଠି ମାମାଲଦି ବସି ଯାଇଛନ୍ତି। ଏଠି ବୋଉ ଖାଉଛି, ଏଠି କୁନ୍ଦେଇ ଆସିଲା ଖାଇବା ପାଇଁ। କୁନ୍ଦେଇ କିନା ତୁ ପାରିବୁନି, ଜାଣିଲୁ, ଖାଇବାରେ ତୁ ପାରିବୁନି। ପୁରା କଢେଇ ନେଇକି ପଳେଇ ଆସିଲା ଖାଇବା ପାଇଁ।
ସେଟା ଉଠେଇ ବାହାର କରି ଆଉ ଗୋଟେ ତାଟିଆ।
ପଳେଇ ଆସିଲି। ଚାଲନ୍ତୁ ଖାଇବା। କୁନ୍ଦେଇ ଆମର ସକାଳୁ ସକାଳୁ ବଡ଼ି ପାରିବାରେ ଲାଗି ପଡ଼ିଛି। ଆଉ ଇଏ ଜଣକ ଏଠି ବଡ଼ି ପରା ଶିଖୁଛି, କାହିଁକିନା ଶାଶୁ ଘରେ ଯାଇକି ବଡ଼ି ପାରିବ।
ତୋ ପାଇଁ ପଠେଇବି ବାବା।
ବାସ୍, ଏଠି କୁନ୍ଦେଇ ପୁରା ଗୋଲ ଗୋଲ ଛୋଟିଆ ଛୋଟିଆ ବଢ଼ି ପାରୁଛି। ବୋଉ ଯାଉନୁ ଆଣିବୁ, ବାପା ଯାଉନୁ ନା କିଏ?
ତୁ ଯାଉନୁ ନେଇ ଆସିବୁ, ବାପା ଖାଉଛନ୍ତି ଦେଖିବନି।
ଯାଉଛି ଆଣିବୁ। ପଇସା ଏଠି ଫେଣା ଚାଲିଛି ବଢ଼ି। ମାନେ କୁନ୍ଦେ ଏବେ ବଢ଼ି ପାରୁଛି, ତ ମୁଁ ଯାଉଛି ଏବେ ଖାଇବାକୁ କରିବି। ପାଣି ବି ଯାଉଛି ଆଣିବି। ପାଣି ଆଣି ସାରି ଖାଇବାକୁ କଲାବେଳେ ଆପଣମାନଙ୍କ ସହିତ କଥା ହେବି। ଆଉ ମୁଁ ତରକାରୀ ପୁରା ରେଡ଼ି କରିଦେଇଛି। ତାପରେ ଗାଧେଇକି ପୂଜା ସାରିକି ଆସିକି କରିବି, ପିଠା କରିକି ଖାଇବୁ ଆଉ ସମସ୍ତେ। ଆଉ ତ ଚାଲନ୍ତୁ ପୂଜା ସାରିଦେବା। ପୂଜା ସାରିଦେଇ ପୁଣି ଖାଇଲା ବେଳେ ଦେଖାହବ। ଆଉ ଏଠି ପିଠା କଲିଣି, ଆଉ ଏଠି ତରକାରୀ ରେଡ଼ି। ଆଉ ଏଠି ଏ ଦୁଇ ଜଣ ଖାଇବାରେ ଲାଗିଛନ୍ତି। ମୁଁ ତାଙ୍କୁ କରିକି ଦେଉଛି, ସେ ଖାଉଛନ୍ତି। ଇଏ ହେଉଛି ଆମର ମେନ୍ ଷ୍ଟେଜରେ ଆଉ ଏବେ ଆଉ
ମୁଁ ପଛରେ ଅଛି ନା।
ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ମୁଁ ଏବେ ଖାଇଦେଇକି ଭାତ ଗାଳିକି ପଳେଇ ଆସିଲି କୋବି ଭାଜିବା ପାଇଁ। କୁନ୍ଦେଇ ସେପଟକୁ ଯାଇଛି ଭୁସୁଙ୍ଗା ପତ୍ର ପାଇଁ। ତ ଚାଲନ୍ତୁ କୋବି ଭାଜିବା, ଦେଖିବା। ମାନେ ଏଠି ଏବେ କୋବି ମୁଁ ଭାଜିଦେଲିଣି, ଆଉ କୁନ୍ଦେଇ ଏଠି ଟମାଟୋ କାଟିକି ରଖିଦେଇଛି ଖଟା କରିବ ବୋଲିକି। ସେ ଆସିଲେ ତାର ଖଟା କରିବ ଆଉ ଡାଲି କରିବ, ଆଉ ତରକାରୀ ଅଛି ଘୁଗୁନି ତରକାରୀ। ତ ଆଜି ତ ଯେହେତୁ ଶନିବାର, ତ ସାଧା ଆଇଟମ୍ ସବୁ ହେବ, ତାର କରିବ। ଆଉ ପେପ୍ସି ବା ମନା କଲୁ ଯିବୁନି ବୋଲିକି, ଆଣିଲୁ ଯାଇକି? କେତେଟା ଆଣିଛୁ? ଆଣୁ ଆଣିକି ପିଇ ସାରିଲୁଣି, କୁନ୍ଦେଇକି ବି ଦେଇ ସାରିଲୁଣି। କୁନ୍ଦେଇ ମୁହଁରେ ଦେଖୁଛୁ କଳା କେମିତି ଲାଗିଛି। ମୋର ଏଇ ଆଗେ ମତେ ଦେଇ ଦେଇଛୁ। ଆଣିବୁ ନାଇଁ, ମୁଣ୍ଡ ଫୁଣ୍ଡ କାଁ କରୁନି ତୋର? ଆଉ ପାଞ୍ଚଟା ଆଣିଥିଲ କାହା ପାଇଁ? ମାନେ ତୋର ମାନେ କୁନ୍ଦେଇକି ହାତରେ ରଖୁଛି ଲଡୁ, ଭାରି ଚାଲାକିଆ। ହଉ ପି ପେପ୍ସି, ମୁଁ ଯାଉଛି ଖଟିମ ସାରିକି। ଏବେ ତୁ କରିବୁ ମୋର ବିଦାୟ।
ହଁ, ମୁଁ ସାରି ଦେଇକି ବି ଯିବି।
ସେ ଆଜି ଯିବ ମାଉସୀ ଘରକୁ, ମୁଁ ଏକା ରହିବି। ଖଟିମି କାଲି ବି ଦିନଟା ଖଟିମି।
ମାନେ ଅଧା ଅଧା ମନ ହଉଛି ଯିବା ପାଇଁ, ଅଧା ଅଧା ମନ ହଉନି ଯିବା ପାଇଁ।
ଖଟିମି ମୁଁ କେତେ କାଲି, ଆଜି ରାତିଠୁ କାଲି ପୁରା ରାତି ଯାଏ। ହଉ ଯା।
ମୁଁ ଯାଉଛି, ଯିବି ମାଉସୀ ଘରକୁ। ସିଏ ରହିଲା ଘରେ, ତ ଏଇଠି ମୁଁ ରହୁଛି, ସେଇଠି ସିଏ ନା ମୁଁ ପଳେଇବି ମାଉସୀ ଘରକୁ, ସେ ଏଇଠି ରହିବ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ।
ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ଲାଇକ୍ କରିବେ, ସେୟାର କରିବେ। ରହିଲି, bye bye, love you all.